ନମସ୍କାର ଦର୍ଶକ ବନ୍ଧୁ, ତାରିଣୀ ଆଖିର ତାରା ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ତାରା ଆଉ ତରୁଣ ଯେତେବେଳେ ଘର ଛାଡ଼ିକି ଯାଉଥାନ୍ତି, ସେତେବେଳେ ତୁଷାର ଆସି କହନ୍ତି, ରହ ତରୁଣ, ତୁ ବି ଏ ଘରର ପୁଅ, ତୋର ବି ଏ ଘରେ ରହିବାର ଅଧିକାର ଅଛି। ତେଣୁ ସେଇଥିପାଇଁ ମୁଁ ଡିସାଇଡ୍ କରିଛି, ଆଜିଠୁ ଏ ଘରେ ସବୁ କିଛି ଭାଗ ହେବ। ତୁଷାରଙ୍କ କଥା ଶୁଣି ତରୁଣ ଆଶ୍ଚର୍ଯ୍ୟ ହୋଇଯାନ୍ତି ଆଉ ଘର ଲୋକେ ବି ଆଶ୍ଚର୍ଯ୍ୟ ହୋଇଯାନ୍ତି। ତାପରେ ତୁଷାର କହୁଛନ୍ତି, କାହିଁକି ନା ମୁଁ ଚାହେଁନି କି ପରେ କହିବୁ ତୋ ବଡ ଭାଇ ତତେ ଠକି ଦେଇ ସବୁ ସମ୍ପତ୍ତି ନିଜର କରିନେଲା, ତତେ ଘରୁ ବାହାର କରିଦେଇ ଏ ଘରକୁ ନିଜର କରିନେଲା। ସେଥିପାଇଁ ତୋର କୁଆଡେ ବି ଯିବା ଦରକାର ନାହିଁ। ଏ ଘରେ ତୁ ବି ରହିବୁ, ହେଲେ ମୋଠୁ ଅଲଗା ହେଇ। ଦେଖ ତରୁଣ, ମୁଁ ଚାହେଁନି ମୋ ଭୁଲ ପାଇଁ ତୁ ଅନ୍ୟମାନଙ୍କୁ କଷ୍ଟ ଦିଏ। ସେତେବେଳେ ଯୋଗେଶ କହନ୍ତି, ତରୁଣ, ମୁଁ ତୋ ଜିଦ୍ ବୁଝୁଛି, ହେଲେ ସେଥିଲାଗି ତୁ ତାରାକୁ କାହିଁକି କଷ୍ଟ ଦେବାକୁ ଚାହୁଁଛୁ? ଆଉ ଯୋଗେଶ କାନ୍ଦି କାନ୍ଦି କହନ୍ତି, ନା ତୋ ପାଖରେ ଘର ଅଛି ନା ଠିକଣା, ତାହେଲେ ଏମିତି ତୁ ତାକୁ କୋଉଠି ରଖିବୁ? ଦେଖ ବାବା, ତୁ ତୁଷାର କଥା ମାନିଯା, ତୁ ଏଇଠି ରହିଯା। ସେତେବେଳେ ତରୁଣ କହନ୍ତି, ନାଇଁ ଜେଜେ ବାପା, ମୁଁ ଆଉ ଏ ଘରେ ମାଗଣାରେ ଖାଇପାରିବିନି କି କାହା ଦୟାରେ ବଞ୍ଚି ପାରିବିନି। ତାପରେ ତୁଷାର କହନ୍ତି, ଓକେ ଓକେ, ଠିକ ଅଛି। ଆଉ ତୁଷାର ରାଗିକି କହନ୍ତି, ତାହେଲେ ଆଜିଠୁ ମୁଁ ଏ ଘରେ ଲକ୍ଷ୍ମଣ ରେଖା କାଟି ନଉଛି ଆଉ ତତେ ମୋ ଠାରୁ ଅଲଗା କରିଦେଉଛି। ଆଉ ଏକଥା ଶୁଣିକି ଘର ଲୋକ ସମସ୍ତଙ୍କ ଆଖିରେ ଲୁହ ଆସିଯାଏ। ଆଉ ସେତେବେଳେ ତୁଷାର ଗୋଟେ କ୍ୟାଚ ପେନରେ ଲକ୍ଷ୍ମଣ ରେଖା ଟାଣି ନିଅନ୍ତି ଆଉ ତରୁଣକୁ କହନ୍ତି, ଗୋଟେ ପଟେ ତୁ ରହିବୁ ଆଉ ଗୋଟେ ପଟେ ମୁଁ। ନା ତୋର ମୋ ସହିତ କିଛି ସମ୍ପର୍କ ରହିବ, ନା ମୋର ତୋ ସହିତ କିଛି ବି ସମ୍ପର୍କ ରହିବ। ଆଉ ହଁ, ତୁ ଚାହିଁବୁ ଯଦି ସମସ୍ତଙ୍କ ପାଖରେ ସମ୍ପର୍କ ରଖିବୁ। ସେତେବେଳେ ତରୁଣ ରାଗିକି କହନ୍ତି, ମୁଁ ରଖିବାକୁ ଚାହୁଁନି। ତେବେ ଦର୍ଶକ ବନ୍ଧୁ, ଏପରି ଏକ ଏପିସୋଡ ଦେଖିବାକୁ ପାଇବେ। ଏହାର ଫୁଲ ଏପିସୋଡ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବେ।